ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତମାନଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ଆପଣଙ୍କ ମାଧ୍ୟମରେ ଆମେ ଅଡ଼ିଏନ୍ସମାନଙ୍କୁ ଆମେ ଧନ୍ୟବାଦ ଜଣାଇ ପାରିବା। ତାଙ୍କରି ଭଲ ପାଇବା ପାଇଁ ଆଜି ସୁନା ଝିଅ ଓଡ଼ିଶାରେ ନମ୍ବର ୱାନ୍ ହେଇଛି। ତାଙ୍କରି ସେମାନେ ସେତିକି ଭଲ ପାଇବା, ସପୋର୍ଟ ଦେଇଛନ୍ତି ବୋଲି ଆମେ ଏତେ ବାଟ ଆଗକୁ ଆସିଛୁ। ତ ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଆମର ସମସ୍ତ ଦର୍ଶକମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ।
ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି?
ମୁଁ ଏଇ ସିରିଏଲରେ ପ୍ରେମ କ୍ୟାରେକ୍ଟର ପ୍ଲେ କରୁଛି ଆଜ୍ ଏ ପାରାଲାଲ ଲିଡ୍ ହିସାବରେ। ତ ଏଇ କ୍ୟାରେକ୍ଟରରେ ମୁଁ ପ୍ରିୟାଙ୍କ ଗୋଟେ ଫ୍ରେଣ୍ଡ ଭୂମିକାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲି। ତାପରେ ଏମିତି ପ୍ରିୟାଙ୍କ ସହିତ ରହିଲା ପରେ ମୋର ତାଙ୍କ ପ୍ରତି ଫିଲିଙ୍ଗସ୍ ଆସିଯାଇଛି, ତାଙ୍କୁ ଭଲ ପାଇ ବସିଛି। କିନ୍ତୁ ପ୍ରିୟା ବିଷ୍ଣୁଙ୍କୁ ଭଲ ପାଇଯାଇଛନ୍ତି। ତ ଆପଣମାନେ ଆଗକୁ ଜାଣିପାରିବେ ଆକ୍ଚୁଆଲି ପ୍ରିୟା କାହାର ହେବେ। ପ୍ରେମର ବା ବିଷ୍ଣୁ।
ପ୍ରିୟାଙ୍କୁ କେବେ ଆପଣ ପ୍ରପୋଜ କରିଛନ୍ତି କି?
ହଁ, ଆରି ଭିତରେ ମୁଁ ପ୍ରିୟାଙ୍କୁ ପ୍ରପୋଜ କରିଥିଲି, କିନ୍ତୁ ସେ ଯାଏଁ ଆକ୍ସେପ୍ଟ କରିନାହାନ୍ତି ମୋ ପ୍ରପୋଜାଲ୍, କାହିଁକି ନା ତାଙ୍କ ମନରେ କେଉଁଠି ନା କେଉଁଠି ବିଷ୍ଣୁଙ୍କ ପାଇଁ ଫିଲିଙ୍ଗସ୍ ଅଛି। ତ ମୁଁ ୱେଟ୍ କରିଛି ସେଇଥିପାଇଁ, କେବେ ସେ ମୋ ପ୍ରପୋଜାଲ୍କୁ ଆକ୍ସେପ୍ଟ କରିବେ ଆଉ ମୋର ହେବେ। ତ ମୁଁ ଆଶା କରୁଛି ପ୍ରିୟା ଜଲ୍ଦି ଜଲ୍ଦି ମୋର ହେଇଯାଆନ୍ତୁ।
ସେମିତି କିଛି ଆସୁଛି କି ମନରେ, ବିଷ୍ଣୁଙ୍କ ପ୍ରତି ସେ ଯେଉଁ ଆକର୍ଷିତ ହେଉଛନ୍ତି, ମନରେ କିଛି ଆସୁଛି କି ତମର ଫିଲିଙ୍ଗସଟା?
ହଁ, ସେଇଟା ତ ଯାହାହେଲେ ଆସିବ, କାହିଁକିନା ଯେତେବେଳେ ଆପଣମାନେ ଜଣକୁ ଭଲ ପାଆନ୍ତି, ତ ଆପଣମାନେ ଚାହାନ୍ତି କି ସେ ମାନେ ମୋର ହେଇଯାଉ। କିନ୍ତୁ ଯେହେତୁ ତାଙ୍କ ମନରେ କେଉଁଠି ଫିଲିଙ୍ଗସ୍ ଅଛି, ତ ମୁଁ ତାଙ୍କୁ ଟାଇମ୍ ଦେବା ପାଇଁ ଚାହୁଁଛି। ସେ ତାଙ୍କ ଡିସିସନ୍ ସେ ଆରାମସେ ନିଅନ୍ତୁ। ତ ଆପଣମାନେ ଅପେକ୍ଷା ଦେଖନ୍ତୁ ଆଗକୁ କ'ଣ ହେବ କ'ଣ ନାହିଁ, ଆପଣ ଜାଣିପାରିବେ କି ପ୍ରିୟା କ'ଣ କରୁଛନ୍ତି ଆଗକୁ।
ଯଦି ତାଙ୍କ ଡିସିସନଟା ଆପଣ ଫେଭରରେ ନଗଲା, କ'ଣ କହିବେ?
ସେଟା ତ ଏଯାଏଁ କିଛି ରିଭିଲ୍ କରିପାରିବିନି। ଯଦି ସେ ମୋର ପ୍ରପୋଜାଲ୍ ଆକ୍ସେପ୍ଟ ନ କରନ୍ତି, ବିଷ୍ଣୁ ଆଡ଼କୁ ଯାଆନ୍ତି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ ଆଗକୁ କ'ଣ ହେଉଛି ଆକ୍ଚୁଆଲି। ସେଇଟା ହିଁ ଟୁଇଷ୍ଟ ଅଛି। ତ ସେଇଟା ଏଯାଏଁ ରିଭିଲ୍ ହେଇନି ଏଯାଏଁ। ତ ଆପଣମାନେ ଦେଖନ୍ତୁ କଣ୍ଟିନ୍ୟୁଅସଲି ଆମ ଚ୍ୟାନେଲ୍, ଆମ ସିରିଏଲକୁ, ଜାଣିପାରିବେ ଆଗକୁ କ'ଣ ହେଉଛି।
ଧନ୍ୟବାଦ।
ସୁନା ଝିଅରେ ଆପଣ କ'ଣ ଶିକ୍ଷା ଦେବେ ଆମ ଦର୍ଶକଙ୍କୁ? କ'ଣ ଶିକ୍ଷା ଦେଉଛନ୍ତି ଆଉ ଝିଅମାନେ ବାପା ଘରେ କେତେ ପ୍ରେରଣା ପାଇବେ?
ସୁନା ଝିଅ ସିରିଏଲ୍ ତ first of all based on only girls. ଝିଅଟା କେତେ ଷ୍ଟ୍ରଙ୍ଗ ଅଛି, ତା ବାପା ତାକୁ ସେତିକି ପଚାରୁନି ତାଙ୍କ ଫ୍ୟାମିଲିକୁ, ଷ୍ଟିଲ୍ ସେ ତା ଫ୍ୟାମିଲିକୁ ସବୁବେଳେ ସପୋର୍ଟ କରୁଛି ସବୁ କ୍ଷେତ୍ରରେ ଆଣ୍ଡ ତାଙ୍କ ବିଜନେସ୍କୁ ମ୍ୟାନେଜ୍ କରୁଛି। ତା ସହିତ ସେ ସବୁବେଳେ ନ୍ୟାୟ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି। ତ ଏଇଥିରୁ ସବୁ ଝିଅମାନେ ଶିଖିପାରିବେ କି କେବେ ହେଲେ ସେମାନେ ଏକୁଟିଆ ନୁହନ୍ତି। ଯଦି ସେମାନେ ସେତିକି ଷ୍ଟ୍ରଙ୍ଗ ହେଇଥିବେ, ନିଜ ଭିତରେ ବିଶ୍ୱାସ ସେତିକି ଥିବ, ତାହେଲେ ସେମାନେ ଜୀବନରେ କିଛି ନା କିଛି କରିପାରିବେ ନିହାତି ଭାବରେ। କାହାର ସପୋର୍ଟ କିଛି ବି ଦରକାର ନାହିଁ। କୌଣସି ଏମିତି ନାହିଁ କି ଗୋଟେ ପୁଅ ପିଲା ଗୋଟେ ଝିଅ ପିଲା ସହିତ ରହିବା ଦରକାର। ଗୋଟେ ଝିଅ ପିଲା ବହୁତ ଷ୍ଟ୍ରଙ୍ଗ।